ଆଜି ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅ ସହିତ କଥା ହେବାକୁ ଲାଗିଲେ ଆପଣ କଣ କରିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏହା ବିଷୟରେ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି ଏବଂ ଆପଣଙ୍କୁ କହିବି କି ଆପଣଙ୍କୁ କଣ କରିବା ଦରକାର ଏବଂ ଆପଣଙ୍କୁ କଣ ନ କରିବା ଦରକାର, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଏବଂ ପୁଅମାନେ ଏଇ କେସ୍ରେ କଣ ଭୁଲ କରନ୍ତି ତାହା ମଧ୍ୟ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କାମ ଯେଉଁଟା ଆପଣଙ୍କୁ କରିବାର ନାହିଁ ତାହା ହେଉଛି ଆପଣ ଝିଅକୁ କଥାବାର୍ତ୍ତା କରିବାକୁ ମନା କରନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ଜାଣିବାକୁ ପାଇଲେ କି ଝିଅଟା ଅନ୍ୟ ପୁଅ ସହିତ କଥା ହେଉଛି, ତ ସେଇ ଜିନିଷଟା ଜାଣିଲା ପରେ ଆପଣ ତାଙ୍କୁ ମନା କରନ୍ତୁ ନାହିଁ ଏବଂ ଆପଣ ତାଙ୍କୁ ଏଣେ ତେଣେ କଥା କହିକି ତାଙ୍କୁ ମନା କରନ୍ତୁ ନାହିଁ। ତାଙ୍କୁ ଏହା କୁହନ୍ତୁ ନାହିଁ କି ତୁମେ ସେ ପୁଅ ସହିତ କଥା ହେଉଛ କାହିଁକି, କଣ ପାଇଁ କଥା ହେଉଛ, ସେ ପୁଅ ସହିତ କଥା ହୁଅ ନାହିଁ, ଆମ ପାଇଁ ଭଲ ହେବ ନାହିଁ, ଏମିତି ଏଣେ ତେଣେ କଥା କହି ତାକୁ ବୁଝାନ୍ତୁ ନାହିଁ ବା ମନା କରନ୍ତୁ ନାହିଁ। ଦେଖନ୍ତୁ କି ଆପଣ ଯେତିକି ସବୁ କଥା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଝିଅର ମାଇଣ୍ଡରେ ଏସବୁ କଥା ଆସିବ ନାହିଁ ବା ତାର ମାଇଣ୍ଡରେ ଏସବୁ ଭଲ ଭାବନା ଆସିବ ନାହିଁ ବା ଆପଣଙ୍କର ସେତେବେଳେ ଦୁଃଖ ବୁଝିପାରିବ ନାହିଁ ବା ଆପଣଙ୍କ ହୃଦୟରେ ଚାଲିଥିବା କଷ୍ଟକୁ ସେ ବୁଝିପାରିବ ନାହିଁ ଏବଂ ଆପଣ ତାକୁ ମନା କଲେ ସେ ଆଉ ମାନିବ ନାହିଁ, ବରଂ ସେ ଉଲ୍ଟା ଆହୁରି ସେ ପୁଅ ସହିତ ଆହୁରି ଅଧିକରୁ ଅଧିକ କଥା ହେବାକୁ ଲାଗିବ ଏବଂ ସେ ଅନ୍ୟ ପୁଅ ସହିତ ଆହୁରି ଅଧିକରୁ ଅଧିକ କଥା ହେବ ଏବଂ କଥା ହେଲା ପରେ ବି ସେ ଆପଣଙ୍କୁ ଜଣେଇବ ନାହିଁ କି ସେ ଅନ୍ୟ ପୁଅ ସହିତ କଥା ହେଉଛି ବୋଲି। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଏବଂ ଆପଣ କେମିତି ଜାଣିବେ କି ସେ ଆପଣଙ୍କୁ ମିଛ କହୁଛି ବୋଲି? ଦେଖନ୍ତୁ, ସେ ତ ତା ଘରେ ରହୁଛି ଏବଂ ଆପଣ ବି ନିଜ ଘରେ ରହୁଛନ୍ତି, ତ ସେଇ କଥାରେ ଆପଣ ଜାଣିବେ କେମିତି କି ସେଇ ଝିଅଟା ସେ ପୁଅ ସହିତ କଥା ହେଉଛି ବୋଲି ଏବଂ ଏପଟେ ଆପଣଙ୍କୁ ସେ ଝିଅ ମିଛ କହୁଛି, ତ ସେଇ କଥାରେ ଆପଣ ଜାଣିପାରିବେ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ କି ଆପଣ ତାଙ୍କୁ ମନା କଲେ ନା ସେ ଆହୁରି ଅଧିକରୁ ଅଧିକ କଥା ହେବ। ଦେଖନ୍ତୁ କି ସେ ତ ପକ୍ଷୀ ନାହିଁ ନା କି ତାକୁ ଆପଣ ପିଞ୍ଜରାରେ ବନ୍ଦ କରି ରଖିଦେବେ, କି ସେ ତ ପଶୁ ନାହିଁ କି ଆପଣ ତାଙ୍କୁ ବାନ୍ଧିକି ରଖିଦେବେ ଏବଂ ବାନ୍ଧିକି ରଖିଲେ ସେ ଆଉ କୁଆଡ଼େ ବି ଯାଇପାରିବ ନାହିଁ, ସେମିତି ତ ନାହିଁ ନା, କାରଣ ସେ ତା ଘରେ ରହୁଛି ଏବଂ ଆପଣ ନିଜ ଘରେ ରହୁଛନ୍ତି। ସେଥିକ୍ଷେତ୍ରରେ ସେ ବୁଲିପାରିବ, ସବୁ କିଛି କରିପାରିବ ଏବଂ ଆପଣ କିଛି କରିପାରିବେ ନାହିଁ। ଆଉ ଦେଖନ୍ତୁ, ଆପଣ ତାଙ୍କୁ ଯଦି ମନା କରିବେ ନା ତ ଆପଣଙ୍କୁ ହିଁ ଦୁଃଖ ଲାଗିବ ଏବଂ ଆପଣଙ୍କର ଏତେ ଦୁଃଖ ଲାଗିବ କି ଆପଣ ସହିପାରିବେ ନାହିଁ। ତେଣୁ କରିକି ଭଲ ହେବ କି ଆପଣ ତାଙ୍କୁ ମନା କରନ୍ତୁ ନାହିଁ, ଯାହା ଆପଣଙ୍କ ବହୁତ ଭଲ ରହିବ। ତ ନେକ୍ସଟ ଯେଉଁଟା ଆପଣଙ୍କୁ କରିବାର ନାହିଁ ତାହା ହେଉଛି କି ଆପଣ ତାଙ୍କୁ ଏଣେ ତେଣେ କ୍ୱେଶ୍ଚନ୍ ପଚାରନ୍ତୁ ନାହିଁ ବା ତାକୁ ସନ୍ଦେହ ନଜରରେ ଦେଖନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ସେ ତାର ନିଜ ଘରେ ରହୁଛି ଏବଂ ଆପଣ ନିଜ ଘରେ ରହୁଛନ୍ତି, ତ ଆପଣଙ୍କ ପାଖରେ ସବୁ ତଥ୍ୟ ନାହିଁ ବା କ୍ଲିଅର ଡାଟା ନାହିଁ କି ଆପଣ ତାଙ୍କୁ କହିବେ କି ୟେସ୍ ତୁମେ ସେଇ ପୁଅ ସହିତ କଥା ହେଉଛ ବା ୟେସ୍ ତୁମେ ସେଇ ପୁଅ ସହିତ ଡେଲି କଥା ହେଉଛ। ବା ଆପଣ ଯେତେବେଳେ ଝିଅକୁ କଲ୍ କରୁଛନ୍ତି ତ ବିଜି ଦେଖାଉଛି, ଆପଣ ଆଜି ତାକୁ କଲ୍ କଲେ ବିଜି ଦେଖେଇଲା, ତାପରେ ଆପଣଙ୍କୁ କିଛି ସମୟ ପରେ ସେ କଲ୍ କଲା, କାଲି ବି ସେ ଆପଣଙ୍କୁ କଲ୍ କଲେ ବିଜି ଦେଖେଇଲା, ଏବଂ ଯଦି ସେ ଡେଲି ଡେଲି ବିଜି ଦେଖେଇଲା ଏବଂ ଆପଣଙ୍କୁ ଲେଟ୍ରେ କଲ୍ କରୁଛି ବା ଲେଟ୍ରେ ଆପଣଙ୍କୁ କଲ୍ କରୁଛି ବା ଲେଟ୍ରେ ରିପ୍ଲାଏ ଦେଉଛି, ତେବେ ସେଥିରେ ଆପଣଙ୍କ ଡାଉଟ୍ ଉଠିଯିବ କି ୟେସ୍ ସେଇ ଝିଅଟା ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅ ସହିତ କଥା ହେଉଛି ବୋଲି। ତ ଦେଖନ୍ତୁ କି ତାର ଯଦି ଭାଇ ଥିବେ ବା ତାର ଯଦି ଭେଣେଇ ଥିବେ ବା ତାର ଯଦି ଭାଉଜ କୌଣସି ତାଙ୍କ ରିଲେଟିଭ୍ ଯଦି ଥିବେ, ତ ପାଖାପାଖି ସେମାନେ ଦେଖନ୍ତୁ କି ଦିନେ ଦିନେ ସେମାନେ ତ ହୁଏତ ଅଧିକ ସମୟ କଥା ହେବେ, କିନ୍ତୁ ସପ୍ତାହେ 2 ସପ୍ତାହ ପରେ ସେମାନେ କଥା ହେବେ, କିନ୍ତୁ ଡେଲି କଥା ହେବେ ନା, ଏଇଟା ମନେ ରଖିଥିବେ। ଯଦି ସେ ଡେଲି ଏମିତି ତାର କଲ୍ ବିଜି ଦେଖାଉଛି ତ ବେଶୀ ଜାଣିଯାଆନ୍ତୁ କି ସେ ଅନ୍ୟ ପୁଅ ସହିତ କଥା ହେଉଛି ବୋଲି। ଏଇଟା ଆପଣଙ୍କୁ କ୍ଲିୟର କରିଦେଉଛି, କାରଣ ମୁଁ ଦେଖିଛି କି ରିଲେଟିଭ୍ ଲୋକ ସହିତ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ହଉନା କାହିଁକି ଏତେ କଥା ହୁଅନ୍ତି ନାହିଁ, ବହୁତ କମ୍ କଥା ହୁଅନ୍ତି, ତା ସହିତ ନିଜର ଭାଇ ସହିତ ହଉ ବା ତାର ଭଉଣୀ ସହିତ ହଉ ବହୁତ କମ୍ କଥା ହୁଅନ୍ତି, ବେଶୀ ଡେଲି ଡେଲି କଥା ହୁଅନ୍ତିନି, ଏଇଟା ଆପଣଙ୍କୁ ଜଣାଇ ଦେଉଛି। ତ ନେକ୍ସଟ ଜିନିଷ ଆପଣଙ୍କୁ କରିବାର ନାହିଁ ତାହା ହେଉଛି କି ଝିଅର ମୋବାଇଲକୁ ହ୍ୟାକ୍ କରନ୍ତୁ ନାହିଁ ବା ହଁ ୟେସ୍ ଦେଖନ୍ତୁ କି ମୁଁ ଏମିତି ବହୁତ ପୁଅକୁ ଦେଖିଛି ଯେଉଁମାନେ କି ଝିଅର ମୋବାଇଲକୁ ଆଣନ୍ତି, ଆଣିକି ତାର ହ୍ୱାଟ୍ସଆପ୍କୁ ହ୍ୟାକ୍ କରିଦିଅନ୍ତି ବା ତାର କଲ୍କୁ ଦେଖିବା ପାଇଁ, କଲ୍ ହିଷ୍ଟ୍ରିକୁ ଦେଖିବା ପାଇଁ ସେଟାକୁ ମଧ୍ୟ ହ୍ୟାକ୍ କରନ୍ତି। ୟାର ଦେଖନ୍ତୁ, ଆପଣ ତାଙ୍କୁ ହ୍ୟାକ୍ କରିକି ଆପଣ ଠିକ୍ କରୁଛନ୍ତି କି? ଆପଣ ଟୋଟାଲି ଭୁଲ କରୁଛନ୍ତି, ଆପଣ ଠିକ୍ କରୁନାହାନ୍ତି। ତ ଦେଖନ୍ତୁ କି ଆପଣ ତାଙ୍କୁ ହ୍ୟାକ୍ କଲେ, ହ୍ୟାକ୍ କରିକି ତାକୁ ଆପଣ ଦେଖିଲେ କି ସେ କ'ଣ କରୁଛି କ'ଣ ନାହିଁ, ତ ଯେତେବେଳେ ଝିଅଟା ଜାଣିବ ଏବଂ ଜାଣିଲା ପରେ ଆପଣଙ୍କୁ କେଉଁ ନଜରରେ ଦେଖିବ କୁହନ୍ତୁ ନା କି ତାଙ୍କୁ ଲାଗିବ କି ୟାର ଏଇ ପଟ ତ ମୋତେ ବିଶ୍ୱାସ କରୁନାହିଁ, ଇଏ ମୋତେ ମୋର ଫୋନ୍କୁ ହ୍ୟାକ୍ କଲା, ହ୍ୟାକ୍ କରିକି ମୋତେ ସନ୍ଦେହ ନଜରରେ ଦେଖୁଛି, ଏହା ସହିତ ମୁଁ କେମିତି ରହିପାରିବି, ସେମିତି ନଜରରେ ସେ ଆପଣଙ୍କୁ ଦେଖିବ। ତେଣୁ କରିକି ତାର ମୋବାଇଲକୁ ହ୍ୟାକ୍ କରନ୍ତୁ ନାହିଁ, ହ୍ୟାକ୍ କରିକି ନିଜର ଗୋଡ଼ରେ କୁରାଢ଼ି ମାରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ କରିକି ମୁଁ ଯେତିକି ସବୁ କଥା କହିଲି ଆପଣ ସେସବୁ ଭୁଲ କରନ୍ତୁ ନାହିଁ, ଯଦି ଆପଣ ଚାହୁଁଛନ୍ତି କି ସେଇ ଝିଅଟା ଆପଣଙ୍କ ସହିତ ରହୁ ବୋଲି। ତ ନେକ୍ସଟ ବା ଫାଇନାଲ୍ ଷ୍ଟେପ୍ ଯେଉଁଟା ଆପଣଙ୍କୁ କରିବାର ଅଛି ତାହା ହେଉଛି କି ଆପଣ ତାଙ୍କୁ କି ଭଲ ସମୟ ଦେଖିକି ବୁଝାନ୍ତୁ। ୟେସ୍, ଦେଖନ୍ତୁ କି ତାଙ୍କୁ କୁହନ୍ତୁ କି ୟାର ଦେଖ, ସେଇ ପୁଅଟା ତୋତେ ପସନ୍ଦ କଲା, ପସନ୍ଦ କଲା ପରେ ସେ ତୁମକୁ ପ୍ରପୋଜ୍ କଲା, ପ୍ରପୋଜ୍ କଲା ପରେ ତୁମେ ତାକୁ ମନା କରିଦେଲ, ଭଲ କଲ, କିନ୍ତୁ ମନା କଲା ପରେ ସେ ପୁଅଟା ତୁମକୁ ରିକ୍ୱେଷ୍ଟ କଲା କି ଚାଲ ଫ୍ରେଣ୍ଡ ହେଇକି ରହିବା ଏବଂ ଫ୍ରେଣ୍ଡ ହେଇକି ତୁମେ ତାକୁ ହଁ ମାରିଦେଲ, ସେଇଟା କରିବାର ନଥିଲା। ଦେଖ, ତୁମେ ତାକୁ ହଁ ମାରିଦେଲ, ସେଇଟା ଆମ ପାଇଁ ଗୋଟେ ଖରାପ ହେବ, ସେମିତି ତାକୁ ଭଲସେ ବୁଝେଇବେ ଏବଂ ତାକୁ କୁହ ଦେଖ ୟାର ସେ ପୁଅଟା ଏବେ ତୁମକୁ ଡେଲି କଲ୍ କରିବ, ତୁମେ ତା ସହିତ କଥା ହେବ ଏବଂ ଦେଖ ଯଦି ଆମ ଭିତରେ କିଛି ଝଗଡ଼ା ହେଇଯାଏ, ଝଗଡ଼ା ହେଲେ ତୁମେ କାହାକୁ କହିବ? ସେଇ ପୁଅଟା କହିବ ଏବଂ ସେଇ ପୁଅଟା ଚାନ୍ସ ପାଇଲା ମାନେ ସେ ତୁମକୁ ପ୍ରତି ଆହୁରି ଅଧିକ ନିକଟତର ହେଇଯିବ ଏବଂ ନିକଟତର ହେଲା ପରେ ସେ ମୋତେ ଛାଡ଼ିକି ପଳେଇଯିବ ଏବଂ ସେ ପୁଅ ସହିତ ତୁମେ ସେଟେଲ୍ ହେଇଯିବ। ତ ଦେଖ, ଦୁଃଖ କିଏ ପାଇବ? ମୁଁ ହିଁ ପାଇବି ନା।
ଧରିନିଅ ମୋର କେସ୍ରେ ଯଦି ସେମିତି ହୁଏ କି ଝିଅଟା ମୋତେ ପସନ୍ଦ କଲା, ପସନ୍ଦ କରିକି ମୋତେ ପ୍ରପୋଜ୍ କଲା, ମୁଁ ତାକୁ ମନା କଲି ଏବଂ ସେ କହିଲା କି ନାଇଁ, ମୁଁ ତୁମର ଫ୍ରେଣ୍ଡ ହେଇକି ରହିବା ପାଇଁ ଚାହୁଁଛି। ତ ସେ ମୋର ଫ୍ରେଣ୍ଡ ହେଇକି ରହିଲା, ମୋତେ କଲ୍ କଲା ଏବଂ ଯେତେବେଳେ ଆମ ଭିତରେ ଝଗଡ଼ା ହେବ, ତ ଯେତିକି ସବୁ ଝଗଡ଼ା ହେଉଛି ମୁଁ କାହାକୁ କହିବି? ସେଇ ଝିଅକୁ କହିବି ଏବଂ ସେଇ ଝିଅ ମୋର ଫାଇଦା ଉଠେଇବ ଏବଂ ଫାଇଦା ଉଠେଇକି ମୁଁ ତାର ବୟଫ୍ରେଣ୍ଡ ହେଇଯିବି। ତ ସେମିତି ହେଇଗଲା ନା, ତ ଦୁଃଖ କାହାକୁ ଲାଗିବ? ତୁମକୁ ବି ଲାଗିବ ନା ନାଇଁ? ସେମିତି ହିଁ ଏଇ ଜିନିଷଟା ତୁମେ ଯେତେ ଏଇ ଜିନିଷଟା ଯେତେ ଜଲ୍ଦି ତୁମେ ବନ୍ଦ କରିବ, ସେତେ ଜଲ୍ଦି ଆମ ପାଇଁ ବହୁତ ଭଲ ରହିବ। ଏମିତି ତାଙ୍କୁ ଭଲ ଭାବରେ ବୁଝାନ୍ତୁ। ଯଦି ଝିଅଟା ବୁଝେଇଲା ପରେ ତା ସେ ଯଦି ବୁଝୁନାହିଁ, ତ ଭଲ ହେବ କି ତାଠାରୁ ବିଦାୟ ନିଅନ୍ତୁ, ତାକୁ ଛାଡ଼ିକି ପଳେଇ ଯାଆନ୍ତୁ, ଆଉ ଗୋଟେ ଭଲ ଝିଅଟାକୁ ଧରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। କାରଣ ସେଇ ଝିଅ ସହିତ ଆପଣ ଯଦି ପ୍ରେମ ସମ୍ପର୍କ ରଖିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ଜୀବନରେ ଦୁଃଖ ହିଁ ଦୁଃଖ ପାଇବେ ଏବଂ ଆପଣଙ୍କ ହୃଦୟରେ ଆପଣ ନିହାତି ଜଳିବ ନା, ଆପଣ ଜଳି ଜଳି ନିଜକୁ ହିଁ ପାଉଁଶ କରିଦେବେ। ତ ଭଲ ହେବ କି ଯଦି ଝିଅଟା ମାନୁନାହିଁ, ତ ତାଠାରୁ ଦୂରେଇକି ରୁହନ୍ତୁ। ବାସ୍ ଏତିକି ହିଁ କହିବି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।